ମିଶ୍ର, ଖୋର୍ଦ୍ଧା ଜିଲ୍ଲା ଟ୍ରେଜେରୀରେ ମୁଁ ଆକାଉଣ୍ଟାଣ୍ଟ ଅଛି। ଆମର ରାଜ୍ୟସ୍ତରୀୟ ମିଳିତ ମଞ୍ଚକୁ ଆମେ ସହଯୋଗର ହାତ ବଢ଼େଇଛୁ ଏବଂ ସେଇ ଯେଉଁ ଦାବି, ଆମର ଗୋଟିଏ ଦାବି ରହିଛି ଯେ ଲେବୁଲ୍ 4ରୁ ଲେବୁଲ୍ 9କୁ 1900ରୁ 2400 ଗ୍ରେଡ଼୍ ପେକୁ ଆମକୁ ଦିଆଯାଉ। ଆଉ ଏଇ ଯେଉଁ 2400, 1900 ଗ୍ରେଡ଼୍ ପେରୁ 2400, 4200 ଗ୍ରେଡ଼୍ ପେକୁ ଆମକୁ ଯଦି ନ ଦିଆଯିବ, ସରକାର ଆମ ପ୍ରତି ଯଦି ପାତର ଅନ୍ତର ନୀତି କରିବେ, ତାହେଲେ ଆମେ 1 ତାରିଖରୁ ସମୂହ ଛୁଟିରେ ଯିବୁ।
ଅଧ୍ୟକ୍ଷ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ। ପ୍ରକୃତରେ ଜିଲ୍ଲାସ୍ତରରେ ଯେଉଁମାନେ ଅମଲାମାନେ କାମ କରୁଛନ୍ତି, ସେମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ସରକାର ସେମାନଙ୍କର ଦରମା ସମୀକରଣ ବାବଦରେ କୌଣସି ପଦକ୍ଷେପ ନେଲେ ନାହିଁ। ଏବେ ଜିଲ୍ଲାସ୍ତରରେ ଥିବା ଚାରିଗୋଟି ପ୍ରମୁଖ ଅମଲା ସଂଗଠନ, ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ ଏବଂ ସବରେଜିଷ୍ଟ୍ରାର ଅମଲା ସଂଘ, ଚାରିଗୋଟି ଅମଲା ସଂଘ ଏକତ୍ରିତ ହୋଇ ଗୋଟେ ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ଗଠନ କରିଛୁ। ସରକାରଙ୍କୁ ମେମୋରାଣ୍ଡମ୍ ଗତ ଏପ୍ରିଲ ମାସରେ ଦେଇଥିଲୁ। ସରକାର କୌଣସି ପଦକ୍ଷେପ ନେଲେନି। ଅଲ୍ଟିମେଟମ୍ ଦେଲୁ 1/5/23ରେ। ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି। ଏପରିକି ଆଲୋଚନା ପାଇଁ ମଧ୍ୟ ଏପର୍ଯ୍ୟନ୍ତ। ତେଣୁ କାଲି ଆମେ ଆନ୍ଦୋଳନ କରୁଛୁ। ବ୍ଲାକ୍ ବ୍ୟାଚ୍ କାଲିଠୁ ପିନ୍ଧିବୁ 31 ତାରିଖ ପର୍ଯ୍ୟନ୍ତ। ସେ ଯଦି ସମସ୍ୟାର ସମାଧାନ ନ ହେଲେ ଆମେ ସାମୂହିକ ଭାବେ ଛୁଟିରେ ଯିବୁ ଏବଂ ଯେଉଁ ଅସୁବିଧା ହେବ, ସେ ଅସୁବିଧା ପାଇଁ ସରକାର ଦାୟୀ।
କାଲି ଯେଉଁ ଆନ୍ଦୋଳନ କରିବେ, କେଉଁଠି ବସିବେ, କ'ଣ?
ଆମେ କାଲି ବସିବୁନି। ବ୍ଲାକ୍ ବ୍ୟାଚ୍ ପିନ୍ଧି ଯେମିତି କାର୍ଯ୍ୟ କରିବା କଥା ସେମିତି କାର୍ଯ୍ୟାଳୟରେ କାର୍ଯ୍ୟ କରିବୁ 31 ତାରିଖ ପର୍ଯ୍ୟନ୍ତ। 1ରୁ ସାମୂହିକ ଭାବେ ଛୁଟିରେ ଯିବୁ।
Thank you.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।